ପ୍ରଥମେ ଭାରତ ଡରାଇଲା, ତାପରେ ପ୍ରକୃତି ଝଟକା ଦେଲା। ପ୍ରକୃତିର ଝଟକାରେ ଥରିଲା ପାକିସ୍ତାନ। ଭୂମିକମ୍ପରେ ଦୋହଲିଲା ପାକିସ୍ତାନର ଅନେକ ଅଞ୍ଚଳ। ଶୁକ୍ରବାର ରାତି 1ଟା 44 ମିନିଟ ସମୟରେ ପାକିସ୍ତାନରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ରହିଛି। ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ଓ ପାକିସ୍ତାନର ଉତ୍ତେଜନା ମଧ୍ୟରେ ପ୍ରକୃତି ମଧ୍ୟ ପାକିସ୍ତାନ ଉପରେ ବିପର୍ଯ୍ୟୟ ଆଣିଛି। ଶୁକ୍ରବାର ରାତି 1ଟା 44 ମିନିଟ 17 ସେକେଣ୍ଡ ସମୟରେ ପାକିସ୍ତାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି କହିଛି ଯେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.0 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ପାକିସ୍ତାନ ଅକ୍ଷାଂଶ 29.67 ଉତ୍ତର ଏବଂ ଦ୍ରାଘିମା 66.10 ପୂର୍ବରେ ରହିଥିଲା, ଯାହା ଭୂପୃଷ୍ଠଠାରୁ 10 କିଲୋମିଟର ଗଭୀରତାରେ ଅବସ୍ଥିତ। ତେବେ ଏଥିରେ କୌଣସି ମୃତାହତ କିମ୍ବା କ୍ଷୟକ୍ଷତି ହୋଇଛି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର କ୍ୱେଟା ସହର ଓ ନୋସିକ୍ ନିକଟରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଗତ କିଛି ସପ୍ତାହ ମଧ୍ୟରେ ପାକିସ୍ତାନରେ ହୋଇଥିବା ଏହା ଚତୁର୍ଥ ଭୂମିକମ୍ପ। 5 ମେ ଅପରାହ୍ନ 4ଟାରେ ପାକିସ୍ତାନରେ 4.2 ତୀବ୍ରତାର ଏକ ଭୂମିକମ୍ପ ଆସିଥିଲା, ଯାହା ଆଫଗାନିସ୍ତାନ ସୀମା ନିକଟବର୍ତ୍ତୀ ଖାଇବର ପୁଖ୍ତୁନଖ୍ୱା ପ୍ରଦେଶର ଚିତ୍ରାଲ ଜିଲ୍ଲା ନିକଟରେ ଅନୁଭୂତ ହୋଇଥିଲା। ସେହିଦିନ ପୂର୍ବରୁ ଆଫଗାନିସ୍ତାନରେ ଅପରାହ୍ନ 12ଟା 35 ମିନିଟରେ 4.2 ତୀବ୍ରତାର ଏକ ଭୂମିକମ୍ପ ହୋଇଥିବା ରିପୋର୍ଟ କରାଯାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନରେ ପଶି ନଅଟି ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିଦେଇଛି। ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଥିବା ବେଳେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଉଛି। ଆଉ ଏହାରି ଭିତରେ ପୁଣି ପାକିସ୍ତାନକୁ ଭୂମିକମ୍ପ ଝଟକା ଲାଗିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।